କିନ୍ତୁ ଇଏ ହେଉଛନ୍ତି ମୋ ଡାର୍ଲିଂ।
No, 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 no.
ଛି ଛି, ତ କାଣରେ ପୁଣି ଥରେ ପଡ଼ିଗଲା, ତାକୁ ଧରିକି ଆସରେ, ତାକୁ ଟେକିକି ଆଣ।
आपने मेरा पिछला वीडियो मोबाइल।
ଆରେ ଇଏ କ'ଣ, ଏ ପଡ଼ିଗଲା ପିଲାଟା। Hello friend, welcome back to my channel, this is YS Dev. ତ ବର୍ତ୍ତମାନ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିବା ଆମ ଗାଁରେ ଗୋଟେ ନୂଆ କାର୍ ଲାଗିଛି। ଓକେ, ତ କିଏ ଆସିଛି କ'ଣ ମୁଁ ସେ ବିଷୟରେ କିଛି ବି ଜାଣିନି, କିନ୍ତୁ ଦେଖିବା କିଏ ଆସିଛି ଆଜି, କ'ଣ କୁଣିଆ ଫୁଣିଆ ବୋଧେ ଆଇଛନ୍ତି କ'ଣ। ତ ଭାଇ କିଏ ଅଛ କି?
ହଁ ଭାଇ, କୁହ।
ଆରେ ଭାଇ, କେଉଁଠୁ ଆସିଛ ତମେ?
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଛ? କ'ଣ କ'ଣ କାମ ଅଛି ନା କ'ଣ?
ବୁଲିବାକୁ ଆସିଛୁ।
ବୁଲିବାକୁ ଆସିଛ? ଆଉ ଏ ଦୁଇଟା କିଏ ଆସିଛନ୍ତି? ଭାଇ, ଆପଣ କେଉଁଠୁ ଆଇଛନ୍ତି?
ତମେ କୋଉଠୁ ଆସିଛ ଭାଇ?
अरे भाई, तुम प्रॉब्लम कौन?
ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆପଣ କେଉଁଠୁ ଆସିଛନ୍ତି କହୁନାହାନ୍ତି?
ମୁଁ ବି ଭୁବନେଶ୍ୱର।
ଭୁବନେଶ୍ୱର ଆସିଛନ୍ତି?
ହଁ।
ମାନେ ଡ୍ରାଇଭିଂ କିଏ କଲା ତାହେଲେ?
ମୁଁ କଲି।
ତମେ ଡ୍ରାଇଭିଂ କଲ?
ହଁ, ମୁଁ ଗାଡ଼ି ଚଲେଇ ଚଲେଇକିନା ଆସିଲି ଏଠି।
ହଁ, ତୁମକୁ ଡ୍ରାଇଭିଂ ଆସେ?
ହଁ, ମତେ ଡ୍ରାଇଭିଂ ଆସୁଛି।
ଆଚ୍ଛା, ଟିକେ ବାହାରୁ ଆସନ୍ତୁ, ଆଉ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ଟିକେ।
ହଉ, ଚାଲ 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 ଭାଇମାନେ, ଚାଲ।
ଆସନ୍ତୁ ଆସନ୍ତୁ।
ଭଲ ନିଦରେ ଶୋଇଥିଲ, ଡାକିଦେଲେ।
ହଁ, ଆପଣ ନିଦରେ ଶୋଇଥିଲେ କି? ଓହୋ, ହଉ, ଆସନ୍ତୁ ଆସନ୍ତୁ।
ଚାଲ।
ଏକ୍ସକ୍ୟୁଜ୍ ମି।
ୟେସ୍।
ଆପଣଙ୍କର ନାଁ କ'ଣ?
ମୋ ନାଁ ହେଉଛି ଅମନ ଚେତନ।
ଅମନ?
ହୁଁ।
ଅମନ ଚୈତନ୍ୟ ନାଥ।
ହୁଁ।
ଆଚ୍ଛା, ଆପଣଙ୍କ ନାଁ?
ସୋହନ କୁମାର ନାଥ।
ସୋହନ କୁମାର ନାଥ। ଆଚ୍ଛା, ଆପଣଙ୍କ ନାଁ?
अर्पण अर्पित नाथ।
କ'ଣ?
अर्पण अर्पित नाथ।
ଟିକେ କ୍ୟାମେରାକୁ ଅନେଇ କହିଦିଅନ୍ତୁ।
अर्पण अर्पित नाथ।
ଆଚ୍ଛା, ତମ ବିଷୟରେ କିଛି କହିବ? Tell me about yourself.
मैं हमेशा मस्ती करता हूँ और कभी कभी वीडियो भी बनाता हूँ।
ଓକେ, कौन सा वीडियो?
आपने मेरा पिछला वीडियो देखा होगा, 6, मुझे वापस 6
ଭାଇ, ତମେ ଆଗ ଜାଣିନ, ଇଏ ଘରେ ବି ବ୍ଲଗ୍ ବନାଏ।
ହଁ।
ହଁ, ବର୍ଷା ହଉଥିବ, ଫୋନ୍ ଧରିକି ନିଜେ ନିଜେ ପଳେଇବ।
ହଁ, ସତ ନା କ'ଣ?
ଭିଜି ଭିଜିକିନା ନିଜେ ଏଡ଼ିକି ଟିକେ ପିଲା, କିନ୍ତୁ ବ୍ଲଗ୍ ବନାଏ।
ଆରେ ଭାଇ, ତାହେଲେ ତ ଇଏ ବହୁତ ବଢ଼ିଆ, ବହୁତ ଭଲ କଥା।
ତାକୁ ଏବେ ଟ୍ରାଇପଡ଼ ଦେଇଦଉନ, ନେଇକି ପଳେଇବ।
ଆଚ୍ଛା, ଆପଣ ଟିକେ ଧରନ୍ତୁ, ବ୍ଲଗ୍ କରନ୍ତୁ ଆମର। ଓକେ।
ओके। तो गाइस, अब मैं इसका रिपोर्टर बन चुका हूँ।
ଓକେ।
तो गाइस, ये लोग का और आपका नाम क्या है? ये मेरा गांव है, तो यहाँ पर मैं कभी भी आ सकता हूँ, लेकिन आज मैं पहली बार आया हूँ। हाँ, तो गाँव बढ़िया है ना, मस्त है, लेकिन ये पहाड़ ज्यादा मुझे मस्त लगा।
अच्छा, गांव कैसा लगा? कौन सा पहाड़? ओके, कैमरा उस तरफ।
ଓ, वो वाला।
पहाड़ कभी नहीं देखा, फिल्मों में 3D पहाड़ ज्यादा देखा है।
नेचुरल पहाड़ कभी नहीं देखा है तुम?
ना।
ओके, ये बात है।
ये देखो कितना बड़ा पहाड़ है।
चिलियाट की तरफ लागुଛି ନା? ये चिलियाट ଭଳିଆ
अच्छा।
यहाँ पर रात में बहुत ज्यादा सर्दी होती है।
सुने सुने, ଏଇଟା ମାଉଣ୍ଟ ଚିଲିଆଟ ଭଳିଆ ଦେଖାଯାଉଛି।
सर्दी के दिन यहाँ पर बहुत सर्दी है और गर्मी के दिन बहुत गर्मी होती है।
और ये माउंटेन तो मुझे माउंट चिलियाट की तरफ लगता है। माउंट चिलियाट के जैसा रंग भी है और माउंट चिलियाट के जैसे पेड़ भी है और हंसते भी है।
ଯେଉଁମାନେ GTA 5 ଖେଳ, ସେମାନେ ଜାଣିଥିବ ଯେ ମାଉଣ୍ଟ ଚିଲିଆଟଟା କୋଉଠି। ମୋ ଭାଇ ଏଇ ପାହାଡ଼ଟାକୁ ଦେଖିକି କହୁଛି ମାଉଣ୍ଟ ଚିଲିଆଟ।
ଓକେ, ତ ବର୍ତ୍ତମାନ ଅର୍ପିତ, ଇଏ ହେଉଛି ଅମନର ଭାଇ। ଓକେ, ଅମନ ହେଉଛି ବଡ଼, ଇଏ ହେଉଛି ସାନ, ଆଉ ଇଏ ହେଉଛି ଜଗନ, ଯିଏକି ମଝିଆ। ଓକେ, ତ ଏମାନେ ହେଉଛି ଥ୍ରୀ ବ୍ରଦର୍ସ। ଓକେ, ତ ବର୍ତ୍ତମାନ ଏମାନେ ଆସିଛନ୍ତି ଭୁବନେଶ୍ୱରରୁ ଆମ ଗାଁକୁ ବୁଲିବା ପାଇଁ। ଆମ ଗାଁର ପରିବେଶ ଏମାନଙ୍କୁ ବହୁତ ଭଲ ଲାଗିଲା। ତ ଖାସ କରି ସେମାନଙ୍କୁ ବହୁତ ପସନ୍ଦ ଲାଗିଲା ଆମର ପାହାଡ଼।
ପାହାଡ଼ଟା।
ଆଉ ପାହାଡ଼ କ'ଣ ପାଇଁ ପସନ୍ଦ ଲାଗିଲା, ତ ଇଏ ବର୍ତ୍ତମାନ କହିବ ପାହାଡ଼ କ'ଣ ପାଇଁ ପସନ୍ଦ ଲାଗିଲା। ପାହାଡ଼ କ'ଣ ପାଇଁ ପସନ୍ଦ ଲାଗିଲା?
मैं ये पहाड़ बहुत ज्यादा ବଡ଼ ଅଛି ବୋଲି ମୁଁ ଏ ପହାଡ଼ को ପସନ୍ଦ କରୁଛି। असल में ମତେ ବଡ଼ ବଡ଼ चीजें ପସନ୍ଦ ଅଛି।
କେବେ ଏଇ ଯେଉଁ ଟ୍ୟୁବୱେଲ୍ ଅଛି, ଟ୍ୟୁବୱେଲ୍ର କେବେ ଏମିତି ପାଣି ପିଇଛନ୍ତି?
कभी नहीं।
ଟ୍ୟୁବୱେଲ୍ ପାଣି କାଲି ରାତିରେ ପିଇଥିଲି।
ଆଚ୍ଛା, ଗାଁକୁ ଆସିଲେ ହିଁ ପିଅ, ନଚେତ୍ ଆଉ ସବୁ ବାହାରେ?
ବାହାରେ ଆକ୍ୱାଗାର୍ଡ଼ ନହେଲେ ଏଇ ବିସ୍ଲେରୀ।
ମୁଁ କୋଶ୍ଚିନ୍ ପଚାରିବି।
ହୁଁ।
ତ ଟାଉନ୍ କଲଚର୍ ଆଉ ଗାଁ କଲଚର୍ ଭିତରେ କ'ଣ ଡିଫରେନ୍ସ ଅଛି? ଗାଁ କେମିତି ଲାଗେ ଆଉ ଟାଉନ୍ କେମିତି ଲାଗେ? ଆରେ ପୁଣି ଥରେ ସେ ପଡ଼ିଗଲା, ତାକୁ ଆଣ ରେ। ପୁଣି ଥରେ ପଡ଼ିଗଲା, ତାକୁ ଧରିକି ଆସ ରେ, ତାକୁ ଟେକିକି ଆଣ, ତାକୁ ଟେକିକି ଆଣ।
ଏଇଆଡ଼ା ଏଇଆଡ଼ା।
ଏ ଏପଟୁ ଆସ, ଏପଟୁ ଆସ ଅମନ। ଏ ଭଗବାନ, ଏ ପିଲାକୁ ଦେଖ, ଏତେ ଦୁଷ୍ଟ ପିଲା ଜୀବନରେ କେବେ ଦେଖିନଥିବ, ଫାର୍ଷ୍ଟ ଟାଇମ୍ ଦେଖ। ତ ଛୋଟ ପିଲାମାନଙ୍କୁ ଟିକେ କୋଶ୍ଚିନ୍ ପଚାରିବା ଯେ କ'ଣ ନା ଟାଉନ୍ କଲଚର୍ ଆଉ ଗାଁ କଲଚର୍, ତ ସେମାନଙ୍କ ନଜରରେ କ'ଣ। ଓକେ, ତ ପ୍ରଥମେ ମୁଁ ପଚାରିବି ଆମର ଜଗନକୁ। ଜଗନ, ତ ମୋତେ ଫାଷ୍ଟ କୁହ, ଫାଷ୍ଟ ଦର୍ଶକମାନଙ୍କୁ ଟିକେ ହାଇ କହିଦିଅ।
Hello everyone.
ତ ମୁଁ କିଛି କୋଶ୍ଚିନ୍ ପଚାରୁଛି, ମୋତେ ଆନ୍ସର୍ ଦେବ। ଓକେ, ତ ମୋତେ ଫାଷ୍ଟ କୁହ, ତମେ ଗାଁରେ ଯେଉଁ ତମର ଯେଉଁ ଟାଉନରେ ଥିଲ, ଭୁବନେଶ୍ୱରରେ ନା କେଉଁଠି ରହୁଛ?
Okay. Bhubaneswar town.
ଓଇ।
ବର୍ତ୍ତମାନ ଭୁବନେଶ୍ୱରରେ ରହୁଛ। ଭୁବନେଶ୍ୱରରେ କେଉଁଠି ରହୁଛ?
Patia.
ପଟିଆରେ ରହୁଛ।
ଜିମ୍ନାଷ୍ଟିକ୍।
ସେଠି କେମିତି ତମକୁ ଲାଗୁଥିଲା ଆଉ ଗାଁକୁ ଆସିଲା ପରେ କେମିତି ଲାଗୁଛି?
ଗଛ ପତ୍ର ସବୁ କଟା ହେଇକି ପଡ଼ିଛି।
ଆଚ୍ଛା।
ଗାଡ଼ି ସାଉଣ୍ଡ ସବୁଆଡ଼େ, ଖାଲି ଗାଡ଼ି ସାଉଣ୍ଡ। ଗାଁକୁ ଆସିଲେ ଗୋଟେ ଅଲଗା କଥା, ସବୁଆଡ଼େ ଶାନ୍ତ, ପରିବେଶ ସବୁ ସଫା। ଗଛ ବି ଗୋଟେ କଟା ହେଇନି। ମୁଁ ଏଇ ଗଛ ଆରଥରକ ଆସିଥିଲି, ଗଛ ଏପର୍ଯ୍ୟନ୍ତ ସେମିତି ଅଛି।
ଆଚ୍ଛା, ତ ଏଇଟା ହେଉଛି ବହୁତ ବଡ଼ ପ୍ଲସ୍ ପଏଣ୍ଟ, ନାଇଁ କି? ତମେ ଭୁବନେଶ୍ୱର ରହୁଛ ନା କୋଉଠି ରହୁଛ?
ମୁଁ ବି ଭୁବନେଶ୍ୱରରେ ରୁହେ।
ଭୁବନେଶ୍ୱରରେ ରୁହ। ତ ଭୁବନେଶ୍ୱର ତ ତମର କିଏ ରିଲେଟିଭ୍ସ ଅଛନ୍ତି? ତ କିଏ ରିଲେଟିଭ୍ସ ଅଛନ୍ତି?
ଏଇଠି ମୋ ଜେଜେମା ଆଉ ଜେଜେବାପା ରୁହନ୍ତି।
ଜେଜେମା ଜେଜେବାପା ରୁହନ୍ତି। ଆଚ୍ଛା, ତାହେଲେ ଜେଜେମା ଜେଜେବାପା ମୁଁ ଦେଖିବାକୁ ପ୍ରାୟ ପଳେଇ ଆସ। ବର୍ଷକୁ କେତେଥର ଆସ?
ବର୍ଷକୁ ଥରେ, ଏଇ ମାଣବସା ଗୁରୁବାର ପାଇଁ।
ଆଚ୍ଛା, ଏଇ ଦିନରେ ଆସ, ନାଇଁ କି? ତ ଟାଉନ୍ କଲଚର ଆଉ ଯେଉଁ ଗାଁ କଲଚର, ଟାଉନ୍ ଆଉ ଗାଁ ଭିତରେ ଡିଫରେନ୍ସ କ'ଣ ତମକୁ ଫିଲ୍ ହେଉଛି ମୋତେ?
ଗାଁ ଆଉ ଟାଉନ୍ ଦୁଇଟା ଯାକରୁ ମୋତେ ଟାଉନ୍ ବି ଭଲ ଲାଗେ, ଗାଁ ବି ଭଲ ଲାଗେ। ଗାଁଟା କାହିଁକି ଭଲ ଲାଗେ? କାହିଁକି ନା ନେଚର।
ଓହୋ, ଗାଁର ଯେଉଁ ପ୍ରାକୃତିକ ନେଚର, ଏଇଟା ଭଲ ଲାଗେ।
ଟାଉନରେ ତ ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ବି ପାହାଡ଼ ଦେଖିବାକୁ ପାଇନି, କିନ୍ତୁ ମୋତେ ସବୁଠୁ ବେଷ୍ଟ ଭଲ ଲାଗେ ଆମର ଏଇ ଗାଁର ପାହାଡ଼। ଏ ଗାଁର ନାଁ ପାହାଡ଼ ତ ମୁଁ ଜାଣିନି।
କୃଷ୍ଣଗିରି ପାହାଡ଼। ଏ ପାହାଡ଼ ନାଁ ହେଉଛି କୃଷ୍ଣଗିରି ପାହାଡ଼। ଆଉ ଏଇ ପାହାଡ଼ ସେପଟେ ଗୋଟେ ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଅଛି, ଝାଡ଼େଶ୍ୱର ଟେମ୍ପଲ। ଏଇ ପାହାଡ଼ରୁ ୱାଟରଫଲ୍ ହେଇକି ସେଇଠି ଯାଇଛି। ଯାଇଛନ୍ତି କେବେ ସେଠିକି?
ଆଜ୍ଞା, ଯାଇଛନ୍ତି। ଆଜି ସକାଳେ।
ଆଜି ସକାଳେ ଜଷ୍ଟ। ଆମେ ସକାଳୁ ସକାଳୁ ଆମେ ଝାଡ଼େଶ୍ୱରରେ ହିଁ ଆଜି ଗାଧେଇକି ଆସିଛୁ।
ଆପଣ ଯାଇଥିଲେ ସକାଳୁ ସକାଳୁ? କେମିତି ଲାଗିଲା ଝାଡ଼େଶ୍ୱର, କେମିତି ଲାଗିଲା?
ଝାଡ଼େଶ୍ୱର ବହୁତ ବଢ଼ିଆ ଲାଗିଲା।
ମୁଁ ବୁଡ଼ି ଯାଇଥିଲି।
ସୁଇମିଂ ପୁଲ ଠୁ ବି ଅଧିକା ମଜା ମୋତେ ଝାଡ଼େଶ୍ୱରରେ ଲାଗିଲା।
ଆଚ୍ଛା, because ଏଇଟା ନ୍ୟାଚୁରାଲ।
ନ୍ୟାଚୁରାଲ ପ୍ଲସ୍ ଏଇଟା ଗରମ ବି ଥିଲା।
ଗରମ। ପାଠ ପଢ଼ିବାକୁ ନେଇ ଏଠିକା ଏଜୁକେସନ୍ ସେଠିକା ଏଜୁକେସନ୍ ଭିତରେ ଡିଫରେଣ୍ଟ କ'ଣ?
ଡେଫିନେଟଲି ସେଠିକା ଏଜୁକେସନ୍ ଏଠୁ ଟିକେ ବେଟର ରହିବ।
ସେଠି ସୁବିଧା ସବୁ, ନାଇଁ କି? ଏଠି କ'ଣ ଗାଁରେ କେବଳ ଯେଉଁ ସ୍କୁଲରେ ଯେଉଁ ପାଠ ପଢ଼ନ୍ତି ବାସ୍ ସେଇଆ। ଆଉ ଡିଫରେଣ୍ଟ ହେଉଛି ସେଠି କେବଳ ଯେଉଁମାନେ ଛୋଟରୁ ବି, ସେ ଛୋଟ ପିଲା ବି ବହୁତ ଭଲ ଇଂଲିଶ କହିପାରେ, ଭଲ ପାଠ ବି ପଢ଼ିପାରେ। କିନ୍ତୁ ଏଠି ଗାଁ ଗହଳି ପିଲା 10th level ଯାଇ, ମାନେ ମେଟ୍ରିକ ପାଠ ପଢ଼ିଲେ ବି ସେମାନେ ସେତେ ଫ୍ରଣ୍ଟ ନୁହନ୍ତି, ନାଇଁ
ଏଠି ଟିକେ
ଆମକୁ ଏତେ ଛୋଟରୁ ମୋବାଇଲ ମିଳିଯାଉଛି।
କି?
ମୋବାଇଲ ବଦଳରେ ମୁଁ ମୋବାଇଲ କଭର ହିଁ ନେଇଆଇଲି।
ହଁ, କାହିଁ ଦେଖିଲା ମୋବାଇଲ କଭର?
तो अभी इस समय
ଦେଖନ୍ତୁ, ଇଏ ବର୍ତ୍ତମାନ ମୋବାଇଲ ନ ଆଣିକି ମୋବାଇଲ କଭର କିଣି ବୁଲୁଛନ୍ତି।
ଏଇ ଦୁଷ୍ଟ ପିଲା ମୋବାଇଲ ଦେଖୁଥିଲା ମୋର, କାଢିକି ନେଇଗଲା। କାଢିକି କଭରଟା ଥୋଇ ଦେଇଛି। ମୁଁ ସେ କଭର ମୋବାଇଲ ବଦଳରେ ସେ କଭର ମୋବାଇଲଟାକୁ କଭର ଭାବିକି ନେଇଗଲି।
ସେଇଠି ମୋତେ ଗୋଟେ କ୍ୟାକ୍ଟସ୍ ଦେଖାଯାଉଛି, ଚାଲ ସେଠିକି ଯିବା।
କୋଉଠି?
ସେଇଠି କ୍ୟାକ୍ଟସ୍ ଦେଖାଯାଉଛି, ଚାଲ ସେଇଠିକି ଯିବା। ଏତେ ରେୟାର ଗଛ ମୁଁ କୋଉଠି ଦେଖିନଥିଲି।
ଓକେ, ଚାଲ।
चलो।
ଭାଲୁ ବୁଲନ୍ତି ଏଇଠି ବହୁତ।
चलो, ऊपर को चलो।
ବର୍ଷକୁ 6-7ଟା ଭାଲୁ ଏମିତି ଏଇଠି
ତ ବର୍ତ୍ତମାନ ଆମେ ଅମନ ଆଉ ଅର୍ପଣ, ତା ସହିତ ଜଗନ ବର୍ତ୍ତମାନ ଆମର ଆଗରେ ପଳେଇଲେଣି ପାହାଡ଼ ପାଖାପାଖି। ତ ଆମେ ବର୍ତ୍ତମାନ ଯିବା।
ଦେଖନ୍ତୁ କେତେ ସୁନ୍ଦର।
ୱାଓ, ବ୍ୟୁଟିଫୁଲ୍। ବର୍ତ୍ତମାନ ଏବେ ପାହାଡ଼ର ଯେଉଁ ଭ୍ୟୁ ଆପଣମାନେ ଦେଖିପାରୁଥିବେ।
ଫୁଲ ବି ଏମିତି ନ୍ୟାଚୁରାଲ।
ଏଇ ଫୁଲଟାରେ ମୁଁ ଯେତେବେଳେ ପିଲାବେଳେ ଥିଲି, ମୁଁ ଗାଁ ସାଙ୍ଗମାନଙ୍କ ସାଙ୍ଗରେ ଇଞ୍ଜେକ୍ସନରେ ପୁରେଇକି ଏଇ ଫୁଲ ଖେଳୁଥିଲି।
ଆଚ୍ଛା, ଏଇ ଫୁଲରେ ମାରୁଥିଲ, ନାଇଁ କି?
ସେ ଗେମ୍ର ନାଁ ଥିଲା ଠୁନୁ କୁନୁ।
ଆଚ୍ଛା।
ବହୁତ ମଜା ଲାଗୁଥିଲା।
ତ ଏଇ ଫୁଲ ବହୁତ ମେମୋରେବଲ ନା?
ଆଜିକାଲି ସେ ଖେଳ ବି ଆଉ ମିଳୁନି ଆମକୁ।
ହଁ, ତ ବର୍ତ୍ତମାନ ଏବେ ଯେହେତୁ ଯୁଗ ଚେଞ୍ଜ ହେଲାଣି, ତ ପିଲାମାନେ ସବୁ ଖେଳ ଭୁଲି ଗଲେଣି ନା?
ଏଇ କ୍ୟାକ୍ଟସ୍ ଦେଖନ୍ତୁ। ଏଇ କ୍ୟାକ୍ଟସ୍ ଯୋଗୁଁ ମୁଁ ଥରେ ଛୁଇଁ ଦେଇଥିଲି କଣ ଭାବିକି, ମୋ ଆଙ୍ଗୁଠି କଟି ଯାଇଥିଲା।
ଆଚ୍ଛା।
ये पहाड़ माउंट चिलियाड है और ये मेरी शान है। और देख सकते हैं, यहाँ पर मेरा दोस्त जग्गू वहाँ पर ये है। ओए जग्गू, जग्गू, रिपोर्ट देगा।
ଓକେ।
ଦେଖନ୍ତୁ, ମୁଁ ପ୍ରଜାପତି ଧରି ପଢିଥିଲି। ଏବେ ପ୍ରଜାପତି ହାତକୁ ଆସୁନି ଟାଉନରେ ରହି ରହି। ଏବେ ଚାଲନ୍ତୁ ଆମେ ତଳକୁ ଯିବା।
ଓ, ଆରେ ଇଏ କ'ଣ? ଏ ପଡ଼ିଗଲା ପିଲାଟା।
ଇଏ ଶୋଇ ଶୋଇକା ଯାଉଛି, ପଡ଼ିନି।
ଓହୋ, ପଡ଼ିନି। ହେ ଭଗବାନ!
ଶୋଇ ଶୋଇକା ଯାଉଛି।
ଆରେ ତାକୁ ଧର, ତାକୁ ଧର, ତାକୁ ଧର। ୟା କାମ ସରିଲା। ତ ପିଲାମାନେ, ଏ ଭାଇରେ, ପଡ଼ିଗଲା, ପଡ଼ିଗଲା, ପଡ଼ିଗଲା। ତାକୁ ଗୋଟା ଗୋଟା, ଆରେ ତାକୁ ଗୋଟା ତାକୁ। ତ ବର୍ତ୍ତମାନ ଆମେ ପାହାଡ଼ରୁ ଗାଁକୁ ପଳେଇ ଆସିଲୁ। ତ ଏବେ ଯିବା ଏମାନଙ୍କର ଆଈ, ସରି, ମା ଘରକୁ, ବାପା ଆଉ ମା, ଜେଜେବାପା ଜେଜେମା ଘରକୁ। ଓକେ, ତ ଯିବା ଅମନ।
ଚାଲ।
ଚାଲ। ତ ଏଇଟା ହେଉଛି ଗାଁ, ଦେଖନ୍ତୁ।
ମା, ମୋ ନ୍ୟାଚୁରାଲ ମା।
ଓ, ନ୍ୟାଚୁରାଲ ମା। ଆଚ୍ଛା, ଇଏ ତମ ମା ତାହେଲେ?
ମୋର ବି।
ଆଜ୍ଞା।
କିନ୍ତୁ ଇଏ ହେଉଛନ୍ତି ମୋ ଡାର୍ଲିଂ। ଛି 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 ଛି।
କଳା ଚଷମା ପିନ୍ଧାନ୍ତୁ ଆକୁ, ଠକ୍ ଲାଇଫ୍ ନେଇଗଲେ ମା। ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଆପଣଙ୍କୁ ଦେଖିକି ମଜା ବି ଲାଗୁଥିବ। ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓଟା please do Like, share and also subscribe.
Like କରିବେ। Subscribe ତ କରିବେ।
And Bell icon.
ହଁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖ। ଯେତେବେଳେ ବି ଭିଡ଼ିଓ ଆମର ଆସିବ, ଆପଣ ଦେଖିପାରିବେ। ଓକେ।
ସବସ୍କ୍ରାଇବ କରିବା ପାଇଁ Bye bye.
Tata, bye bye.